ମାନ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ଭାଇ କାହିଁକି ଜୋରରେ ରାଉ ରହୁଛ, କାହିଁ ରାଉ ରହୁଛ ଭାଇ, କ'ଣ ହେଇଛି?
ସାହାରା ପଇସା ଡିକ୍ଲେୟାର କରିଦେଲେ ମୋଦି ଶାହ, କିନ୍ତୁ ଏପର୍ଯ୍ୟନ୍ତ ମିଳୁନି। କାହିଁ, କେବେ ମିଳିବ?
ଆମେ ଝିଅ ବାହାଘର କରିବା ସକାଶେ ରଖିଥିଲୁ ପଇସା।
ବାହାଘର ସରିଲା।
40,000।
ଆଚ୍ଛା, ଆପଣ କେତେ ରଖିଥିଲେ?
ଆମର 5 ଲକ୍ଷ।
ଝିଅ ବାହାଘର ସରିଲାଣି ନା ଅଛି?
ଝିଅ ବାହାଘର ସରିଲା।
ପଇସା କୋଉଠୁ ଆଣିଲ?
ପଇସା ବିଲ ବିକିଲୁ।
ବିଲ ବିକିଦେଲ। ତେବେ ଯେତେବେଳେ ଏ ସାହାରା ପଇସା ମିଳିବ ତ ବିଲ କିଣିଦବ।
ଆଉ ସାହାରା ପଇସା କାହିଁ ମିଳୁଛି? କିନ୍ତୁ ମୋଦି ଯଦି ଫେରେଇବେ, ନହେଲେ ନାହିଁ।
ଏ କ'ଣ ଭାଇ କହିଲ ଏଠି କଥା ବୁଝୁନି।
ଆଉ ନବୀନ ସରକାର।
କିଏ ଖାଇଲା? ନା ମ, ସିଏ ତ ଘରେ ଓଡ଼ିଶାରେ ବସୁଛନ୍ତି, ପଖାଳ ଖାଉଛନ୍ତି।
ଗେଲ କରୁଛି ଆଉ।
ସାର୍, ଆମର ଏତିକି ଅନୁରୋଧ, ଆମ ସାହାରା ପଇସା
ସାହାରା ପଇସା ମିଳୁ ହେଲା, ଆମର ଏତିକି ଆମେ ମୋଦିକି ଅନୁରୋଧ କରୁଛୁ।
ଆମେ ଏତେ କଷ୍ଟ କରିକି ପଇସା ରଖିଥିଲୁ, ଆମ ପଇସା ଫେରୁ।
ହେଲା, ମୋଦି ଆସୁ, ପଦ୍ମ ଫୁଟୁ, ଆମକୁ ସେ ଦଉ ହେଲା।
ତ ଏଇଟା ହଉଛି ସବୁଠାରୁ ବଡ଼ ଦୁଃଖ। ତେବେ ସାମ୍ନାକୁ ଆସନ୍ତୁ, କ'ଣ କହିବା କଥା କୁହନ୍ତୁ।
ଦୁଃଖ ଏଇ।
ଆଜ୍ଞା, କାଳିଆ ଯୋଜନା ପଇସାଟା କ'ଣ ପାଇଁ ଆସିପାରୁନି? କେତେଥର ଦିଆହେଲାନି।
ଭାଇଙ୍କର ଦୁନିଆ କୁଆଡ଼େ ମାରିଲାଣି, ଭାଇଙ୍କର କାଳିଆ ପାଖରେ ମନ। କ'ଣ କରିବ 2000 ଟଙ୍କା ନେଇ?
ହଁ, 2000 କେତେଥର କୁହାହେଲାଣି, କେତେଥର କୁହାହେଲାଣି କାଳିଆ ଯୋଜନା ଆସିପାରୁନି।
ଆମ ହକ୍ ଯୋଉଟା ଆମେ ରଖିଛୁ ସେଇଟା ଆମକୁ ମିଳୁ ହେଲା।
ମଳିମୁଣ୍ଡିଆ ଲୋକ ପଇସା କୋଉଠୁ ଆଣିବୁ?
ପେଟ ପାଟି ମାରିକି ସାରା ଇଣ୍ଡିଆ ପଇସା ରଖିଥିଲୁ ସାର୍, ଆମେ ଭାରି ହଇରାଣ ହଉଛୁ ଝିଅ ବାହାଘର କରିକି ହେଲା। ଆପଣ ପଇସାଟା ସେ କେମିତି ଦିଅନ୍ତୁ।
ଦେଖ, ମାଉସୀଙ୍କ ଆଖିରୁ ଲୁହ ଧାର ଧାରେ ଆସିଲାଣି ଟିକେ ଦେଖ।
ସାର୍, ଆମେ ବହୁତ ଝିଅ ବାହାଘର କରିକି ବହୁତ ଯାହାର କର୍ଜ କରୁଛୁ ହେଲା, ଆମକୁ ପଇସା ଦଉନାହାନ୍ତି ହେଲା।
ଆମକୁ ପଇସା ମିଳୁନି କି ଆମକୁ କିଛି ଦଉନାହାନ୍ତି ଆମକୁ। ଆମେ ଗରିବ ଲୋକ, ଖଟିଲେ ଖାଉଛୁ।
ଆମେ କେତେ ପେଟ ପାଟି ମାରିକି କଷ୍ଟ କରିକି ଝିଅ ବାହାଘର କରିବାକୁ ରଖିଥିଲୁ ପଇସା, ସାରା ଇଣ୍ଡିଆ ପଇସା ଦାବି ଦେଇଛନ୍ତି, ଆମକୁ ଦଉନାହାନ୍ତି ହେଲା।
କ'ଣ କହିବେ?
କଣ କହିବୁ ତୋର?
ଆଚ୍ଛା, ଆପଣ କ'ଣ କହିବେ ସାହାରା ଇଣ୍ଡିଆ ପଇସାକୁ ନେଇ ସମସ୍ତଙ୍କ କମ୍ପ୍ଲେନ୍ ଆସିଲା?
ସାହାରା ଇଣ୍ଡିଆ ପଇସାକୁ ନେଇକରି ରାଜ୍ୟ ସରକାର ଏଠି 25 ବର୍ଷ ରହିଲେ। ତାଙ୍କ ନାଇଁ, ଏଠି ଯେତେଟା ହେଇଛି, ଏଠି 120ଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାଲିଥିଲା ନା ଏଠି?
ସେଟା ସେଣ୍ଟର ସେଟା କହିବ। ଲକ୍ଷ୍ନୌରେ।
ନା, ହେଡ୍ ଅଫିସ।
ହେଡ୍ ଅଫିସ ଲକ୍ଷ୍ନୌ ହେଲା କ'ଣ?
କଥା ଉଠେଇଲେ ଆମେ କହିବା ରାଜ୍ୟ
ସାହାରା ଇଣ୍ଡିଆ।
ନାଇଁ,
ସାହାରା ଇଣ୍ଡିଆ ଗୋଟେ ଚିଟ୍ ଫଣ୍ଡ ନୁହଁ କି?
ସାହାରା ଇଣ୍ଡିଆ ବି ଚିଟ୍ ଫଣ୍ଡରେ ଯାଉଛି। ଚିଟ୍ ଫଣ୍ଡରେ ଗୋଟିଏ କେବଳ ସାହାରା ଇଣ୍ଡିଆ ଯାଇନି, 120ଟା କମ୍ପାନୀ ଯାଇଛି ଚିଟ୍ ଫଣ୍ଡରେ। ଏଠି ଥିଲା ଆପଣଙ୍କର ବିଜେଡ଼ି ସରକାର ଥିଲା, ଶାସନ ଥିଲା, ପ୍ରଶାସନ ଥିଲା, ଏମଏଲଏ ଥିଲେ, ମନ୍ତ୍ରୀ ଥିଲେ, ସବୁ ନେତା ଥିଲେ। ତାଙ୍କୁ ବି ଲୋକମାନେ ଭୋଟ ଦେଇଥିଲେ। ତା ଭିତରେ ଯଦି ଲୋକଙ୍କର, ଗରିବ ଲୋକଙ୍କର ପଇସା ଗଲା, ସେମାନେ ସେଥିପାଇଁ ଦାୟୀ କିଏ? ରାଜ୍ୟ ସରକାର ଦାୟୀ, ରାଜ୍ୟର ନେତା ଦାୟୀ।
ସବୁ କଥାରେ ଗୋଟିଏ କଥା, ରାଜ୍ୟ ସରକାର ତମେ ଦାୟୀ। କ'ଣ କହିବ ତମେ? ଲୋକ ଯାହା କହୁଛନ୍ତି, ଆଉ କ'ଣ କହିବ?
25 ବର୍ଷ ଶାସନ।
ହଁ, ଆମେ ଗରିବ ଲୋକ, ଆମେ ଯେତିକି ପଇସା ରଖୁଛୁ ଆମେ ସେତିକି ପଇସା ପାଇଯାଉ, ସେତିକି ପଇସା।
ହଜାର କୋଟି ଟଙ୍କା ଖାଇଲେ ମାରିକିରି, ନେତା ମନ୍ତ୍ରୀ ତା ଦେହରେ ସମ୍ପୃକ୍ତ ଅଛନ୍ତି, ରାଜ୍ୟ ସରକାର ଅଛନ୍ତି। ତେଣୁ ସରକାର ଚେଞ୍ଜ ହେଲେ ଅଟୋମେଟିକ୍ ସେ ପଇସା ଆମେ ଫେରି ପାଇବୁ ବୋଲି ଆଶା କରୁଛୁ।
ନିହାତି ଭାବରେ ପକେଟରେ ପଦ୍ମ ଅଛି, ଯେହେତୁ ଭାଇନାଙ୍କର ମନ
ମୋଦି ଜିତୁ, ଆମ ପଇସା ଆମକୁ ଫେରଉ ହେଲା, ଆମେ ଏତିକି ଚାହୁଁଛୁ।
ମୁଁ କୋର ବିଜେଡି ଭୋଟର, କିନ୍ତୁ ଏଥର ପଦ୍ମକୁ ଦେବି ହିଁ ଦେବି। ଦିଟା ଭୋଟ ଏଥର ପଦ୍ମକୁ ଦେବି।
ଆପଣ ବିଜେଡି ଭୋଟର? ଭାଇ ହେଲେ ବିଜେଡି ଭୋଟର।
ମୋର ବିଜେଡି ଭୋଟର, କିନ୍ତୁ ଏଥର ଯୋଡ଼ି ପଦ୍ମରେ ଭୋଟ ଦେବି।
ଅନୁଭବ ବାବୁ ଯେମିତି ଡେଇଁ ପଡ଼ିଲେ, ଆପଣ ବି ସେମିତି ଡେଇଁ ପଡ଼ିଲେ।
ନା, ଡେଇଁବାରେ କ'ଣ ଅଛି? ମତେ ଦେଇଛନ୍ତି, ମୁଁ ସ୍ୱତଃ ପ୍ରବୃତ୍ତରେ ଆସିଛି ଏଠି। ମତେ କେହି ଚାନ୍ଦା ଦେଇକି ଆସିନାହାନ୍ତି। ବିଜେଡି ବାଲା ଚାନ୍ଦା ଦଉଛନ୍ତି, ନେଇକି ଚାଲ, 500 1000 ନେଇକି ଚାଲ। ମୁଁ ଯାଉନି, ଯିବାର ନାହିଁ। ସ୍ୱାଭିମାନ ଦରକାର, ସ୍ୱାଭିମାନ ଅଛି।
ଦେଖିଲେ ଲୋକମାନଙ୍କ ଭିତରେ ଯୋଉ ଜନ ଆକ୍ରୋଶ, କ'ଣ କହିବେ ଭାଇ?
ଆକ୍ଚୁଆଲି ଓଡ଼ିଶାରେ 25 ବର୍ଷ ଶାସନ କଲା ପରେ କ'ଣ ଡେଭଲପ୍ ହେଇଛି, ଏଇ ଜନସାଧାରଣ ସମସ୍ତେ ଆପଣମାନଙ୍କୁ ଭଲ ଭାବରେ ସଠିକ୍ ଭାବରେ କହିସାରିଲେଣି। କ'ଣଟା ବେନିଫିଟ୍ ହେଇଛି କହୁନାହାନ୍ତି? ସବୁ ଯୋଜନା ଉପରେ ଯୋଜନା କରାଯାଉଛି, କେଉଁ ଯୋଜନାଟା ଲାଗୁ କରାଯାଇଛି? 5ଟି ବ୍ୟାଗ୍ ଗୋଟେ 1300 କୋଟି ଟଙ୍କାର 5ଟି ବ୍ୟାଗ୍ ବଣ୍ଟାଗଲା, ଯେଉଁଟାକି ଦାଦର ଷ୍ଟେସନରେ ବିକ୍ରି କରାଯାଉଛି ମୁମ୍ବାଇରେ। ଏଇଟା ହେଉଛି ଆମ ଓଡ଼ିଶାର ଡେଭଲପମେଣ୍ଟ। ସେଇ 1300 କୋଟି ଯଦି ଗରିବ ଗୁରୁବାଙ୍କ କାମରେ ଲାଗିଥାନ୍ତା, ଆଜି ହୁଏତ ଲୋକ କେହି ବଦଳି ନଥାନ୍ତେ, ସେଇ ବିଜେଡ଼ିକି ଖୋଜିଥାନ୍ତେ। ଆଜି ସମସ୍ତେ ସବୁ ଲୋକ ପରିବର୍ତ୍ତନର ନାରା ଚାହୁଁଛନ୍ତି ଆଉ ସମସ୍ତେ ବିଜେପିକି ଭୋଟ ଦେବାକୁ ଚାହୁଁଛନ୍ତି। ଆମେ ବି ବିଜେଡ଼ିରୁ ଥିଲୁ, ଆଜି ବି ଆମେ ବିଜେଡ଼ିରୁ ଥିଲୁ, କିନ୍ତୁ ଆଜି ଆମେ ପରିବର୍ତ୍ତନର ନାରା ଲଗାଉଛୁ। ଆମେ ବି ବିଜେପିକି ଦୁଇ ଦୁଇଟା ବିଜେପିକି ଭୋଟ ଦେବୁ।
କ'ଣ କହିଲେ ଆପଣ, କ'ଣ ପରିବର୍ତ୍ତନ?
ପରିବର୍ତ୍ତନ ହବ, ବିଜେ ଏଇ ଆସିବ, ପଦ୍ମ ଆସିବ, ମୋଦି ଜିତିବ ହେଲା।
ଏତେ ଜୋର କାହିଁ କହୁଛ?
ହଁ, କହୁଛୁ ତ, ଆମେ ଛାତିରେ ହାତ ଲଗାଇଲୁଣି, ଆମକୁ ସେମିତି କରିଛି ହେଲା।
ରହିଲା କଣ କରିଛି ଇଏ? ଦେଖିବା କଣ କରୁଛି ଇଏ। 5 ବର୍ଷ ଆସୁ, କଣ କରିବା ଦେଖିବା। ଆଉ ସମସ୍ତେ ଖାଲି
ଦେଖିଆ, ସେ ଆସୁ, କ'ଣ ହବ।
ମୋଦି ଖାନା ବନାଏ।